ପୁଣି ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଗ୍ୟାସ୍। ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ। ଉଜ୍ଜଳା ହିତାଧିକାରୀଙ୍କ ସମେତ ସାଧାରଣ ଖାଉଟିଙ୍କ ପାଇଁ ବଢ଼ିଲା ଦର। ସେପଟେ ପେଟ୍ରୋଲ ଏବଂ ଡିଜେଲ ଉପରେ 2 ଟଙ୍କା ଏକ୍ସାଇଜ୍ ଟ୍ୟାକ୍ସ ବୃଦ୍ଧି, ଅପରିବର୍ତ୍ତିତ ରହିବ ଦର। ଗ୍ୟାସ୍ ଦର ବୃଦ୍ଧି ନିଷ୍ପତ୍ତିକୁ କଂଗ୍ରେସର ଜୋରଦାର ସମାଲୋଚନା। ବିହାର ବେଗୁସରାଇରେ ରାହୁଲଙ୍କ ପଦଯାତ୍ରା। ପଳାୟନ ରୋକ, ନୌକରି ଦୋ ଶୋଭାଯାତ୍ରାରେ ସାମିଲ ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିଜେପିକୁ ଜୋରଦାର ସମାଲୋଚନା। 400 ଆସନ ଜିତି ସମ୍ବିଧାନ ବଦଳାଇବାକୁ ବିଜେପି ଉଦ୍ୟମ କରୁଥିଲା ଆଣିଲେ ଅଭିଯୋଗ। କହିଲେ, ଲୋକେ ରୋକିବାରୁ ଏବେ ସମ୍ବିଧାନକୁ ମୁଣ୍ଡରେ ଲଗାଉଛନ୍ତି। ଚୀନକୁ ଟ୍ରମ୍ପଙ୍କ ଧମକ। କାଲି ସୁଦ୍ଧା ଆମେରିକା ଉପରେ ଲାଗୁ କରିଥିବା ରେସିପ୍ରୋକାଲ ଟିକସ ପ୍ରତ୍ୟାହାର କରୁ ଚୀନ, ନହେଲେ ଚୀନ ଉପରେ ଅତିରିକ୍ତ 50% ଟିକସ ଲାଗୁ କରିବାକୁ ଧମକ ଦେଲେ ଟ୍ରମ୍ପ। ବିଶ୍ୱ ବଜାରରେ ଟ୍ରମ୍ପ ଟାରିଫ କମ୍ପନ। ବ୍ଲାକ୍ ମଣ୍ଡେରେ ଭୁଶୁଡ଼ି ପଡ଼ିଲା ବିଶ୍ୱର ପ୍ରମୁଖ ଷ୍ଟକ୍ ମାର୍କେଟ। ବିଏସ୍ଇରେ 2200 ପଏଣ୍ଟ ଏବଂ ନିଫ୍ଟି 742 ପଏଣ୍ଟ ହ୍ରାସ। 10 ସେକେଣ୍ଡରେ ନିବେଶକ ହରାଇଲେ 20 ଲକ୍ଷ କୋଟି। ଇସ୍ପାତ ଏବଂ ଷ୍ଟିଲ୍ କମ୍ପାନୀଗୁଡ଼ିକର ସେୟାର ଉପରେ ଅଚଳାବସ୍ଥାର ପ୍ରଭାବ। 7 ଦିନ ଧରି ଯୁବତୀଙ୍କୁ 23 ଜଣଙ୍କ ଗଣଦୁଷ୍କର୍ମ। ଘରକୁ ଫେରି ଲୋମଟାଙ୍କୁରା ଘଟଣା ବଖାଣିଲେ 19 ବର୍ଷିୟା ଯୁବତୀ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତନାଘନା। 6 ଅଭିଯୁକ୍ତ ଗିରଫ, ଅନ୍ୟମାନଙ୍କୁ ଆରେଷ୍ଟ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଉତ୍ତରପ୍ରଦେଶ ବାରାଣାସୀରେ ସାଂଘାତିକ ଘଟଣା। ଏବଂ କିଙ୍ଗ କୋହଲିଙ୍କ ନାଁରେ ଆଉ ଏକ ରେକର୍ଡ। ପ୍ରଥମ ଭାରତୀୟ ଭାବରେ ଟି20ରେ 13,000 ରନ୍ କ୍ଲବରେ ସାମିଲ ହେଲେ ବିରାଟ। 386 ଇନିଂସ ଖେଳି ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବରେ 13,000 ରନ୍ କ୍ଲବରେ ସାମିଲ। ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବରେ ଏହି କ୍ଲବରେ ସାମିଲ ହେବାରେ କ୍ରିସ୍ ଗେଲ୍ଙ୍କ ପରେ ବିରାଟ ଦ୍ୱିତୀୟ କ୍ରିକେଟର।